କମ୍ପାନୀରେ କାମ କରାଇଦେବା ନାଁରେ 50,000 ଟଙ୍କା ଠକେଇ ଅଭିଯୋଗରେ ଅଭୟଚାନ୍ଦପୁର ଥାନାରେ ଏତଲା ଦେଲେ ଯୁବକ। ସୂଚନା ଅନୁଯାୟୀ, ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟରତ ମ୍ୟାକନେଲ ଇଞ୍ଜିନିୟରିଂ କମ୍ପାନୀରେ ନିଯୁକ୍ତି ଦେବା ପାଇଁ କତକୁଲା ଗ୍ରାମର ଦୁଷ୍ମନ୍ତ ସ୍ୱାଇଁଙ୍କଠାରୁ ମ୍ୟାକନେଲ ଇଞ୍ଜିନିୟରିଂ ସଂସ୍ଥାର ଜନୈକ କର୍ମଚାରୀ ସୌମ୍ୟରଞ୍ଜନ ପରିଜା 50,000 ଟଙ୍କା ନେଇଥିଲେ। ତେବେ ଟଙ୍କା ନେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଦୁଷ୍ମନ୍ତ ସ୍ୱାଇଁଙ୍କ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଦୁଷ୍ମନ୍ତଙ୍କ ଅଭିଯୋଗ ଅନୁଯାୟୀ, ଗରିବ ପରିବାର ହୋଇଥିବାରୁ ପରିବାର ଚଳାଇବାକୁ ଚାକିରିର ଆବଶ୍ୟକତା ଥିବାରୁ ଗ୍ରାମର ମହିଳା ସମିତିରୁ 50,000 ଟଙ୍କା ସୁଧକୁ ଆଣି ସୌମ୍ୟରଞ୍ଜନ ପରିଜାଙ୍କୁ ଦେଇଥିଲେ। ସୌମ୍ୟରଞ୍ଜନ ଟଙ୍କା ନେବାର କିଛି ଦିନ ପରେ ଏକ ଟେମ୍ପୋରାରୀ ଗେଟ୍ ପାସ୍ରେ ଦୁଷ୍ମନ୍ତଙ୍କୁ କାର୍ଯ୍ୟରେ ଲଗାଇଥିଲେ। କିନ୍ତୁ କେଉଁ ମାସରେ 8ଟି ଡ୍ୟୁଟି ତ କେଉଁ ମାସରେ 10ଟି। କିନ୍ତୁ ଯେଉଁ କମ୍ପାନୀରେ ନିଯୁକ୍ତି ପାଇଁ ଟଙ୍କା ଦେଇଥିଲେ, ସେଠି ନିଯୁକ୍ତି ନ ମିଳିବାରୁ ଦୁଷ୍ମନ୍ତ ନିରାଶ ହୋଇ ସୌମ୍ୟରଞ୍ଜନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବାକୁ କହିଥିଲେ। ଗୋଟିଏ ପଟେ ସୁଧର ଭାରି ହୋଇ ପଡ଼ୁଥିବା ବେଳେ ଅନ୍ୟପଟେ ଚାକିରି ନଥିବା ଏବଂ ସୌମ୍ୟରଞ୍ଜନ ପାଖରୁ ଚାକିରି ପାଇବା ପାଇଁ ତାଙ୍କ ଖେଳନା କଣ୍ଢେଇ ସାଜିଥିଲେ ଦୁଷ୍ମନ୍ତ ସ୍ୱାଇଁ। ଚାକିରି ନଦେଲେ ଦେଇଥିବା ଟଙ୍କା ଫେରାଇବାକୁ କହିବାରୁ ସୌମ୍ୟରଞ୍ଜନ ରୋକଠୋକ ମନା କରିଦେଇଥିଲେ ଏବଂ କିଛି ଦିନ ଅପେକ୍ଷା କରି ଚାକିରି ମିଳିବ ବୋଲି କହିଥିଲେ। ଶେଷରେ ନିରୁପାୟ ଦୁଷ୍ମନ୍ତ ସ୍ୱାଇଁ ପତ୍ନୀଙ୍କୁ ଧରି ଅଭୟଚନ୍ଦ୍ରପୁର ଥାନାରେ ଏତଲା ଦେବା ସହିତ ଥାନାଧିକାରୀଙ୍କ ଆଶ୍ରୟ ଲୋଡ଼ିଥିବା କହିଛନ୍ତି ଦୁଷ୍ମନ୍ତ ଏବଂ ତାଙ୍କ ପତ୍ନୀ। କୁଜଙ୍ଗରୁ ବିକାଶ କୁମାର ବରାଳ, ସତ୍ୟମ ଟିଭି।